ପ୍ରଥମ କଥା ହେଲା, ସବୁ ରାଜନେତାଙ୍କୁ ମୁଁ କମ୍ପେୟାର କରୁନାହିଁ, କାରଣ ସମସ୍ତେ ସମସ୍ତଙ୍କ ନିଜ ଗୁଣରେ ବଳିଆନ ଏଠି ରାଜ୍ୟର ଯେଉଁ ନେତାମାନେ ଅଛନ୍ତି ବା ଦେଶର ନେତାମାନେ। କିନ୍ତୁ ବିଜୁ ପଟ୍ଟନାୟକ ଅତ୍ୟନ୍ତ ଦୁଃସାହସୀ ଥିଲେ, ଯେଉଁଥିପାଇଁ ତାଙ୍କର ସେ କଥା ଗୁଡ଼ାକ ଟିକେ ସମସ୍ତଙ୍କୁ ମନେ ପକାଇବା ପାଇଁ ଏଇ ଯେଉଁ ଆଣିକି ଥୋଇଛନ୍ତି, ଡାକୋଟା ଥୋଇଛନ୍ତି। ଯେତେବେଳେ ଓଡ଼ିଶାର ଲୋକେ ସାଇକେଲଟିଏ, ଶୂନଗାଡ଼ିଟିଏ ଦେଖିବା ପାଇଁ ରାସ୍ତାରେ ଦୌଡ଼ୁଥିଲେ, ପିଲାମାନେ ଦେଖିବାକୁ ପାଉନଥିଲେ। ସେକେଣ୍ଡ ୱାର୍ଲଡ଼ ୱାର୍ ବେଳେ ଯେତେବେଳେ ଉଡ଼ାଜାହାଜ ଦେଖିଲେ ଲୋକେ କବାଟ କିଳିକି ପଶି ଯାଉଥିଲେ, ମାନେ ୱାର୍ର ଇଏ କବାଟ ଦେଇ ଦେଉଥିଲେ। ସେଇ ସମୟରେ ବିଜୁ ପଟ୍ଟନାୟକ ଉଡ଼ାଜାହାଜରେ ବସିକରି ଉଡ଼ଉଥିଲେ, ଯାଉଥିଲେ, ତାଙ୍କ ଡାକୋଟା ଚଲାଉଥିଲେ ବା ବ୍ରିଟିଶ ଏୟାରଲାଇନ୍ସରେ ସର୍ଭିସ୍ କରିକି ଆକାଶ ଉଡ଼ଉଥିଲେ। ସୋ ଏ କମ୍ ସାହସର କଥା ନୁହେଁ। ଯେଉଁ ସମୟରେ ରାସ୍ତା ବହୁତ, ଆଜି ତ ରାସ୍ତାଘାଟ ବହୁତ ଆଗେଇଲାଣି, ସାଇକେଲ ଖଣ୍ଡେ ଧରିକିରି ସେ ଏଠୁ ଓଡ଼ିଶାରୁ ପେଶୱାର ଯାତ୍ରା କଲେ, କଟକରୁ ପେଶୱାର ଯାତ୍ରା କଲେ ସାଇକେଲରେ, ଦୁର୍ଗମ ଅଞ୍ଚଳ ଦେଇକିରି, କେଉଁଝର ଦେଇକିରି, ରାଞ୍ଚି ଦେଇକିରି। ତାଙ୍କର ଡାଏରୀ ପଢ଼ିଲେ, ମୁଁ ତାଙ୍କର ଗୋଟେ ଛୋଟ ଡାଏରୀ ମୋ ପାଖରେ ଅଛି, ଏ ଯେଉଁ ଲେଖା ସେ ସମୟର, ସେ ସେଇଟା ବି କରୁଥିଲେ। ସୋ ତାଙ୍କର ଏଇ ସାହସିକତାଟା, ଏଟାକୁ ଦୁଃସାହସିକ ବୋଲି କୁହାଯାଉ। ରାଜନୀତି କ୍ଷେତ୍ରରେ ମଧ୍ୟ ଯେତେବେଳେ ପ୍ରବେଶ କଲେ, ସେ ଅନେକ ଦୁଃସାହସିକ କାର୍ଯ୍ୟ ସେ କରିଛନ୍ତି। ସେ ଯାଇଥିଲେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ, ସେସବୁ ଇତିହାସର କଥା। କିନ୍ତୁ ତାଙ୍କୁ ଆମେ ଯେଉଁମାନେ ଦେଖିଛୁ ତାଙ୍କର ଏ ସାହସ ପାଇଁକି, ମୁଁ ଗୋଟେ ନିଜର କାହାଣୀ କହୁଛି। ବୋତଲମା ବୋଲଗଡ଼ ବେଗୁନିଆରେ ଇଲେକ୍ସନ୍ ହେଉଥାଏ, ବାଇ ଇଲେକ୍ସନ୍। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ପ୍ରସନ୍ନ ପାଟଶାଣୀ ଆମ ଦଳ ତରଫରୁ ଛିଡ଼ା ହେଇଥାନ୍ତି, ସେ MLA ଥାନ୍ତି, ଛିଡ଼ା ହେଇଥାନ୍ତି। ମୁଁ ଥାଏ ଗୋଟେ ଦାୟିତ୍ୱରେ, ଯେଉଁ ରଘୁ ଦିବାକରଙ୍କ ଗାଁ ପାଖ ପଞ୍ଚାୟତ ଗୁଡ଼ିକ, ଯେଉଁ ତାଙ୍କର ଯେଉଁ ରଘୁ ଦିବାକର ଯାହାଙ୍କୁ ଶହୀଦ ହେଇଥିଲେ ସେଇ ଗାଁ, ବଡ଼ ଇଏ ଗାଁ ସବୁ, ମିଲିଟାଣ୍ଟ ଗାଁ ସବୁ, ସେ ଦାୟିତ୍ୱରେ ଥାଏ। ସେମାନେ ସବୁ ଜାନକୀ ବାବୁଙ୍କର ସମର୍ଥକ ଥାନ୍ତି। ଆମକୁ ଜମା ସଭା ସମିତି କରେଇ ଦେଉନାହାନ୍ତି। ବିଜୁ କହିଲେ, ମୁଁ ସେଠିକି ଯିବି, ସେ ହାଟରେ ମିଟିଂ କର। ମୁଁ କହିଲି, କାହିଁ ଯାଇ ଗୋଟେ ଗୋଳମାଳ ହେବ, କିଛି ଲୋକ ବି ସାର୍ କହିଲି ପରା ଯିବି। ଇଏ ଲୋକେ ସବୁ ବାଧା ଦେବେ ବୋଲି ଛିଡ଼ା ହେଇଥାନ୍ତି ସେପଟେ। ସେ ସେପଟ ନା ହାଇୱେରୁ ସେ ପୋଲିସ ଥାନା ଦେଇକିରି ବାଟ ଦେଇକି ସେ ବାଟରେ ପଶିଲେ, ଗଲେ, ଛିଡ଼ା ହେଇଛନ୍ତି, ଚାଲିଲେ। କିଛି ସେଥିରେ ତାଙ୍କର ସାମାନ୍ୟତମ ଭୟ ନାହିଁ। ଯେଉଁ ଲୋକମାନେ ଛିଡ଼ା ହେଇଥିଲେ ସେମାନଙ୍କର ରାଗ, ଇଏ ରାଗ ବିଜୁ ପଟ୍ଟନାୟକ ଉପରେ ନୁହେଁ, କଥା ହେଉଛି ତାଙ୍କ ଦଳ ପାଇଁ ଭୋଟ କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ହୁଏ ସେ କରିଛନ୍ତି, ଏମାନଙ୍କୁ ଭର୍ତ୍ତି କରେଇଦେବା ନାହିଁ। କିନ୍ତୁ ଗଲେ, ଭାଷଣ ଦେଲେ, ଆଇଲେ। ଏ ହେଉଛି ତାଙ୍କର ସାହସିକତାଟା। 90 ମସିହାରେ ଆଇଲା, 91ରେ ଯେତେବେଳେ ପୁଣି ସରକାରକୁ ଆସିଲେ, ସେତେବେଳକୁ ଯଦିଓ 73rd 74th ଆମେଣ୍ଡମେଣ୍ଟର କଥାଟା ଶୁଭିଲାଣି ଏବଂ ରାଜୀବ ଗାନ୍ଧୀଙ୍କର ସେ ଯେଉଁ ଇଏ ସଂସ୍କାର, ପଞ୍ଚାୟତ ସଂସ୍କାର ବ୍ୟବସ୍ଥା ଉଠିଲାଣି, କିନ୍ତୁ କେହି କରିନଥିଲେ, କାରଣ ସେଇଟା ଡିଲେ ହେଇଯାଇଥିଲା ଅନ୍ୟ ଏକ କାରଣରୁ, ଟେକ୍ନିକାଲ କାରଣରୁ। ଇଏ କିନ୍ତୁ ଆଗ ଇମ୍ପ୍ଲିମେଣ୍ଟ କଲେ, ମହିଳାମାନଙ୍କୁ ରିଜର୍ଭେସନ୍ ଦେଲେ, ଓଡ଼ିଶାରେ ଆରମ୍ଭ କଲେ। ଏବଂ ତାଙ୍କର ସବୁବେଳେ ଗୋଟିଏ କଥା, ମୁଁ ନିଜେ ବସିଛି ଗୋଟିଏ ଥର, ସେ ଯେଉଁ MLA ମାନଙ୍କୁ ଅଧିକାର ଦିଆଯାଉ ଏଥିରେ ପଞ୍ଚାୟତରେ ମିଟିଂରେ, ସିଏ ବା ତାଙ୍କ ପ୍ରତିନିଧି ରହିବେ, ଏମିତି ସମ୍ପର୍କରେ ଗୋଟେ ନିଷ୍ପତ୍ତି କରୁଥାଏ ଗଭର୍ଣ୍ଣମେଣ୍ଟ। ହେମାନନ୍ଦ ବିଶ୍ୱାଳ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ସେତେବେଳେ ପଞ୍ଚାୟତ ରାଜ ମନ୍ତ୍ରୀ ଥାନ୍ତି। ମୋତେ କହିଲେ, କିଏ ମନ୍ତ୍ରୀ? ମୁଁ କହିଲି ହେମାନନ୍ଦ। ନିଜ ହାତରେ ଲଗେଇଲେ ହେମାନନ୍ଦ ବିଶ୍ୱାଳଙ୍କୁ। କହିଲେ, କ'ଣ ଭାବିଛୁ, କ୍ଷମତା ଯାକ ସବୁ ଯାକ ଏଇ ବିଧାନସଭାରେ ରହିବ, ଲୋକଙ୍କ ପାଖକୁ ଯିବନି? ସେମାନେ ସେ ପଞ୍ଚାୟତରେ ଏମାନେ ସେମାନେ କ'ଣ କରିବେ? ତୁମର ଗୁମାସ୍ତା ହେବେ, କଣ୍ଟ୍ରାକ୍ଟର ହେବେ? ମାନେ ଏହି ହେଉଛନ୍ତି ବିଜୁ ପଟ୍ଟନାୟକ। ଲୋକଙ୍କ ହାତକୁ କ୍ଷମତା ଯାଉ, ଏଇଟା ନିଶ୍ଚୟ ଚାହୁଁଥିଲେ ବିଜୁ ପଟ୍ଟନାୟକ ଏକଦମ। ସେଥିରେ କିଛି କେହି ମାନେ ଇଏ ନୁହନ୍ତି, କହିବେ ନାହିଁ। ଦ୍ୱିତୀୟ କଥା ହେଉଛି, ସେ ଯନ୍ତ୍ରଣା ଅପେକ୍ଷା, ଲୋକଙ୍କର ଯନ୍ତ୍ରଣାକୁ ଅପେକ୍ଷା ତାଙ୍କ ସୌଭାଗ୍ୟକୁ ସବୁବେଳେ ଦେଖୁଥିଲେ। ଲୋକେ ଅଧିକ ଶକ୍ତିଶାଳୀ ହୁଅନ୍ତୁ, ସୌଭାଗ୍ୟଶାଳୀ ହୁଅନ୍ତୁ, ଏଇ କଥା, ସମୃଦ୍ଧଶାଳୀ ହୁଅନ୍ତୁ, ଏଇଟା ଥିଲା ତାଙ୍କର ଚିନ୍ତା। ସେ ସେଇଥିପାଇଁ କି 27 ବର୍ଷ କାଳ ସେ ରହିଗଲେ, ଆଉ ଏ ରହିଗଲେ କ୍ଷମତା ପଲିଟିକ୍ସରୁ। 60 ଦଶକରେ ଆସିଥିଲେ, ଅଳ୍ପ ଦିନ ପାଇଁ ଥିଲେ, ତାପରେ ଯାଇଛନ୍ତି ଯାଇଛନ୍ତି, ପୁଣି ଯାଇକରି 27 ବର୍ଷ ପରେ ପୁଣି ଟୁ ପାୱାରକୁ ଆସିଲେ ପୁଣି। ବିଜୁ ପଟ୍ଟନାୟକ ତା ଅପେକ୍ଷା ବେଶୀ ଚିନ୍ତା କରୁଥିଲେ। ଦେଖ, ଏ ଧରିନିଅ ଗୋଟେ ଛୋଟ ଗୋଟେ କଥା, ମୁଁ ଗୋଟେ ଟ୍ରେଡ୍ ୟୁନିୟନ ଲିଡର, ହଠାତ୍ 16 ଟଙ୍କାରୁ 24 ଟଙ୍କାକୁ ବଢ଼େଇ ଦେଲେ ମଜୁରୀ। ଆମେ କେହି ଆଶା ବି କରୁନଥିଲୁ ଏତେ ଟଙ୍କା ବଢ଼ିବ ଦିନ ମଜୁରୀ। ସେ ଚାହୁଁଥିଲେ, ତାଙ୍କର ଗୋଟେ ବଡ଼ ଫିଲୋସଫି ହେଉଛି, ଦର୍ଶନ ହେଉଛି, ଲୋକଙ୍କୁ ସଶକ୍ତ କର, ଲୋକଙ୍କୁ ଆର୍ଥିକ ବ୍ୟବସ୍ଥାରେ ଆର୍ଥିକ ସହାୟତା ଦିଅ ଅପେକ୍ଷା ଲୋକଙ୍କୁ ତାଙ୍କର ମଜୁରୀକୁ ଯଥାର୍ଥରେ ଦିଅ, ତାଙ୍କ ବ୍ୟବସ୍ଥାକୁ ତାଙ୍କ ସବୁ କରିଥିଲେ। ତାଙ୍କ ସମୟରେ ହେଇଥିଲା ଇଏ ଗ୍ରେନ୍ ଗୋଲା ତାକୁ କୁହାଯାଉଛି। ବର୍ତ୍ତମାନ ଯେମିତି ଆମେ ଷ୍ଟୋରେଜ୍ ସବୁ କରୁଛେ, ସେତେବେଳେ ସିଏ କନସେପ୍ଟ ତାଙ୍କର ଥିଲା, ଗ୍ରେନ୍ ଗୋଲା କନସେପ୍ଟ। ଅଥଚ ଲୋକଙ୍କ ପାଖରୁ କୋଅପରେଟିଭ୍ ମୁଭମେଣ୍ଟଟାକୁ ଷ୍ଟ୍ରେଙ୍ଗଥେନ୍ କରାଯାଉ ଏବଂ ତାଙ୍କ ଜିନିଷ କିଣାଯାଉ, ଧାନ ଆଣିକି ରଖାଯାଉ, ଏସବୁ କଥା ସେ କରୁଥିଲେ। ତାଙ୍କର ଏସବୁ ଚିନ୍ତା, ଲୋକଙ୍କୁ ସଶକ୍ତ କରିବା, ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା, ତାକୁ ପାଠ ପଢ଼ିବାକୁ ଅଧିକ ଇଞ୍ଜିନିୟରିଂ ପଢ଼ିବା ପାଇଁ ସବୁ ଦେଇଥିଲେ। ଆମେ ଲକ୍ଷ୍ୟ କରିଛୁ ଅନେକ engineering school, engineering college, agriculture university, ଏସବୁ ତାଙ୍କ ସମୟରେ ଆରମ୍ଭ ହୋଇଥିଲା।